ଭୁବନେଶ୍ୱର ପ୍ରେସ୍ ଛକରେ ଯୁବକଙ୍କୁ ହତ୍ୟା ମାମଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଶହୀଦନଗର ପୋଲିସ। ଗିରଫ ଓ ଅଟକ ତିନି ଜଣ ହେଉଛନ୍ତି ମିଲୁ, ସତ୍ୟ ଏବଂ ଜିତେନ୍ଦ୍ର। ଏମାନେ ହତ୍ୟାରେ ବ୍ୟବହୃତ କରିଥିବା ଛୁରୀ ଓ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି ପୋଲିସ। ଗତକାଲିର ଘଟଣା ପରେ ଅଭିଯୁକ୍ତମାନେ ଫେରାର ଥିଲେ। ଏମାନଙ୍କୁ ଖୋଜି ଧରିବା ପରେ ଏବେ ଖୋଳତାଡ଼ ଚାଲିଛି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ କରିଛି। ଗତକାଲି ପ୍ରେସ୍ ଛକରେ କିଛି ଯୁବକଙ୍କ ମଧ୍ୟରେ ସାମାନ୍ୟ ଯୁକ୍ତିତର୍କକୁ ନେଇ ଗଣ୍ଡଗୋଳ ଉପୁଜିଥିଲା। ଏଥିରେ ନିରଞ୍ଜନ ପରିଡ଼ାଙ୍କ ମୃତ୍ୟୁ ହୋଇଥିବା ବେଳେ ବିଶାଲ ପାତ୍ର ନାମକ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି।
ଆମେ ସାଙ୍ଗମାନେ ଚାରିଜଣ ଥିଲୁ ସେଠି। 4ଟା, ସେଇ 5:30 ବେଳକୁ, 5:30 6ଟା ଭିତରେ ଆମେ ସାଙ୍ଗମାନେ ସେଠି ମୋମୋ ଖାଉଥିଲୁ। ସେ ଚାରିଜଣ ଡାକିକି ସୋଦାସୋଦି କଲେ। ତାପରେ ଆମେ ତାଙ୍କ ପାଖକୁ ଗଲୁ। ମୁଁ କହିଲି, ଭାଇ, କାହାକୁ ସୋଦାସୋଦି କରୁଛ? ତାପରେ ଏତିକି ଯୁକ୍ତିତର୍କ ହେଲା, ଧକ୍କା ଧକ୍କା ହେଲା, ସେ ବାଡ଼େଇଲା, ଆମେ ବାଡ଼ାବାଡ଼ି କଲୁ। ଏତିକି ଭିତରେ ସେ ଛୁରୀ ଆଣିକି ସାଙ୍ଗମାନଙ୍କୁ ପେଲିଦେଲେ, ଆମେ ଜାଣିପାରିଲୁନି। ଆମେ ସେ ଛୁରୀ ପେଲିକି ଦୌଡ଼ିକି ପଳେଇଲେ KTM showroom ଭିତରକୁ। ଗୋଟେ ଜଣଙ୍କ ପେଟରେ ପୁରେଇ ଦେଇଛନ୍ତି, ଆଉ ନିଜେ ଗୋଟେ ଫୋଲ୍ଡେବୁଲ୍ ଛୁରୀ ରଖିଥିଲେ, ସେ ଛୁରୀ ଆଣିକି ମାରିଛନ୍ତି। ଆଉ ମାନେ ସଡନ୍ ଏମିତି ଅନାଅନିରୁ ସିଏ ଅନେଇଲେ, ଆମେ ଏମିତି ଅନେଇଲୁ, କ'ଣ ସୋଦା କଲେ, ତମେ କିଏ, କ'ଣ, କେଉଁଠି ରହୁଛ, ଏମିତି ସୋଦାସୋଦିରୁ ଆରମ୍ଭ ହେଲା ଯୁକ୍ତିତର୍କ। ଆଉ
କିଛି ନାହିଁ, ଘଟଣାସ୍ଥଳରେ ଆମକୁ ବ୍ଲଡ୍ ମିଳିଲା, ଗୋଟେ ବ୍ଲଡ୍ ଷ୍ଟେନ୍ ନାଇଫ୍ ମିଳିଲା ଆଉ ଜ୍ୟାକେଟ୍ ବ୍ଲଡ୍ ଷ୍ଟେନ୍ ମିଳିଲା। ତାପରେ ସେଇଟା ଏକ୍ଜାମିନେସନ୍ ହେବ, କ'ଣ ବ୍ଲଡ୍ ଗ୍ରୁପିଂ ବଗେରା ହେଇକି ଲାବୋରେଟୋରୀରେ ଚେକିଂ ହେଲା ପରେ ହିଁ ଯାହା କହିହେବ।
ଯେଉଁ ଘଟଣାସ୍ଥଳରେ ଯେଉଁ ଛୁରୀଟା ମିଳିଛି, ସେ ଗୋଟିଏ ମାନେ ଫିଙ୍ଗର ପ୍ରିଣ୍ଟ ଥିବ?
ଆମେ ଏକ୍ଜାମିନେସନ୍ କରିଛୁ, ଗୋଟେ ପାର୍ସିଆଲ ପ୍ରିଣ୍ଟ ଆସିଛି, ଦେଖାଯାଉ ସେଟା। କିନ୍ତୁ ଓପିନିଅନ୍ ଏବେ ତ କିଛି କହିହେବନି। ସେଟା କହିହେବନି, ବର୍ତ୍ତମାନ ଆସିଛି।